ରୋଗୀ ହୋଇ ଆସିଲେ, ମାରଣାସ୍ତ୍ର ଦେଖାଇ ଲୁଟି ନେଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କିରାସିରା ଗାଁରେ ଗତ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି ହୋଇଛି। ମାରଣାସ୍ତ୍ର ଦେଖାଇ 5 ଲକ୍ଷ ମୂଲ୍ୟର ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। କିରାସିରା ଗାଁରେ ହାଡ଼ଭଙ୍ଗା ଚିକିତ୍ସା କରୁଥିବା ସୁରେନ୍ଦ୍ର ମହାନ୍ତିଙ୍କ ପାଖକୁ ରାତି ପ୍ରାୟ 12:45ରେ ରୋଗୀ ହୋଇ ଆସିଥିଲେ ଦୁଇ ଜଣ ଦୁର୍ବୃତ୍ତ। କବାଟ ବାଡ଼େଇ ଡାକିଥିଲେ। କବାଟ ଖୋଲିବା ମାତ୍ରେ ଦୁଇ ଦୁର୍ବୃତ୍ତ ସୁରେନ୍ଦ୍ରଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ଘରଠାରୁ କିଛି ଦୂରକୁ ନେଇଯାଇଥିଲେ। ଜଣେ ତାଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ସୁନା ଲୁଟି ନେଇଥିଲେ। ଲୁଟ୍ ସାମଗ୍ରୀର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଏନେଇ ସୁରେନ୍ଦ୍ର ଆଜି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି।
ମୋତେ ଦୁଇ ଜଣ ଲୋକ ଯେଉଁ ଠିଆ ହେଇଥିଲେ, ସେମାନେ ହଠାତ୍ ହାତ ଗୋଡ଼ ମୋର ବାନ୍ଧିଦେଲେ। ହାତ ଗୋଡ଼ ବାନ୍ଧି ଦେଇକି ମୋତେ ବାହାରକୁ ଘିଚି ନେଲେ। ଆଉ ବାକି ଛଅ ଜଣ ସେଇ ସାଇଡ଼୍ରେ କେଉଁଠି ଥିଲେ, ଲୁଚିକି ଦୌଡ଼ିକି ଆସିକି ଘର ଭିତରେ ପଶିଗଲେ। ଘର ଭିତରେ ପଶିକି ସବୁ ତାଙ୍କ ମୋ ମିସେସ୍ ତାଙ୍କ ଘରେ ଥିଲେ, ସେ ଭିତରେ ତାଙ୍କ ଗୋଡ଼ ହାତ ବାନ୍ଧିକି, ମୁହଁ ବାନ୍ଧିକି ତାଙ୍କଠୁ ସବୁ ଛଡ଼େଇକି ଚେନ୍ ନେଲେ, କାନରୁ ବାହାର କରିକି ନେଲେ।
ଟଙ୍କା ବୋଲେ 15,000 ଟଙ୍କା ଯାକେ ଯାଇଛି। ସୁନା ଯାଇଛି 60 ଗ୍ରାମ ହେବ। ମାନେ ଭୁଜାଲି ଦେଖେଇଛନ୍ତି ଆଉ ଛୁରୀ ଦେଖେଇଛନ୍ତି। ଚୁଡ଼ି ଭାଙ୍ଗି ମାଡ଼ି ବସିଛନ୍ତି ହାତରେ, ହାତ ଗୋଡ଼ ମୋ ଦେହ ଥଇକି ଚେତା ବୁଡ଼ିଗଲା।